ସତ୍ୟଭାମା ଇନ୍ ରେଷ୍ଟୁରାଣ୍ଟ ଓ ହୋଟେଲର ଶୁଭ ଉଦ୍ଘାଟନ। ବ୍ରହ୍ମପୁର ଖୋଡାସୀଙ୍ଗି ରୋଡ଼ ଓଭର ବ୍ରିଜ ଠାରେ ସତ୍ୟଭାମା ଇନ୍ ନାମକ ଏକ ରେଷ୍ଟୁରାଣ୍ଟ ଓ ହୋଟେଲର ଶୁଭ ଉଦ୍ଘାଟନ ହୋଇଛି। ପ୍ରତିଷ୍ଠାନର ମୁଖ୍ୟ ପି ରାମଚନ୍ଦ୍ର ପୃଷ୍ଟି ଓ ସହଭାଗୀ ରୁଜିତ୍ କୁମାର ପୃଷ୍ଟିଙ୍କ ପ୍ରଚେଷ୍ଟାରେ ଆୟୋଜିତ ଏହି ଅବସରରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଯୋଗଦାନ କରିଥିବା ବେଳେ, ସମ୍ମାନିତ ଅତିଥି ରୂପେ ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା, ଛତ୍ରପୁର ବିଧାୟକ ସୁବାଷ ବେହେରା, ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଏବଂ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ ନିଜ କରକମଳରେ ରେଷ୍ଟୁରାଣ୍ଟର ଶୁଭ ଉଦ୍ଘାଟନ କରିଥିଲେ।
ନିଶ୍ଚିତ ଭାବେ ଯେ ବ୍ରହ୍ମପୁର ସହରର ଭଲ ମାନେ କେମିତି ନାଁ ହେବ। ତାପରେ ଯେଉଁ ହୋଟେଲ ଇଣ୍ଡଷ୍ଟ୍ରିରେ ମୁଁ ଭାବୁଛି ଯେ ଯେଉଁ ଇଣ୍ଡଷ୍ଟ୍ରି ମାନେ ଅଛି, ମୁଁ ଭାବୁଛି ନିଶ୍ଚିତ ଭାବେ ଆମେ ତାଠୁ ସେମାନଙ୍କଠୁ ଟିକେ ଭଲ ବେଟର୍ ସର୍ଭିସ୍ ଦେବୁ ଆଉ ବେଟର୍ ବି କରିବୁ। ଆଉ ତାପରେ ଇକୋନୋମି ବି ଜଣେ ସାଧାରଣ ବର୍ଗ ଫ୍ୟାମିଲି ଠାରୁ ଆରମ୍ଭ କରିକି ଜଣେ ମାନେ ଉଚ୍ଚ କୋଟିର ଲୋକ ମଧ୍ୟ ଏଠି ଯେମିତି ମାନେ ସେ ତାକୁ ଆମେ ତାଙ୍କୁ ସର୍ଭିସ୍ ଦେଇପାରିବୁ ଏବଂ ଭଲ ଖାଦ୍ୟ ବି ଦେଇପାରିବୁ, ଏମିତି ସବୁ ଚିନ୍ତା କରିକି କରିଛୁ। ଆଉ ସ୍ପେଶାଲ୍ ଆମେ ସି ଫୁଡ଼୍ ଉପରେ ସ୍ପେଶାଲ୍ ରଖିଛୁ, ଯେଉଁଟାକି ଚିଲିକା କଙ୍କଡ଼ା, ଚିଲିକା ମାଛ, ଆଉ ଯେଉଁଟା ଆମର ଅଛି ମାନେ ଚିଙ୍ଗୁଡ଼ି, ଚିଲିକା ଚିଙ୍ଗୁଡ଼ି, ଏସବୁ ଫ୍ରେଶ୍ ଜିନିଷ। ମାନେ ଆମେ ଫ୍ରୋଜେନ୍ ଜିନିଷ ନ ଦେଇକରି ଆମେ ସବୁ ଫ୍ରେଶ୍ ଜିନିଷ ହିଁ ଦେଉଛୁ। ପ୍ରାଇସ୍ ତ ସାର୍ ଆପଣ ନୋମିନାଲ୍, ମାନେ ଆପଣ ଗୋଟେ ମାନେ ଛୋଟ ହୋଟେଲରେ ଖାଇବେ ଯେମିତି ପ୍ରାଇସ୍ ଅଛି, ଆମେ ସେଇ ହିଁ ପ୍ରାଇସ୍ ରଖିଛୁ। ଆପଣ ଭାବୁଥିବେ ଯେ ଏତେ ବଡ଼ ୟୁନିଟ୍ ହେଇଛି ଯେ ଅଧିକା ପ୍ରାଇସ୍ ଥିବ, ଆଉ ଆମେ ସେମିତି ଅଧିକା ପ୍ରାଇସ୍ ରଖିନୁ, କିନ୍ତୁ ଫାଇନ୍ ଡାଇନ୍ରେ ଅଛୁ, ମାନେ ଲୋ ପ୍ରାଇସ୍ରେ ଅଛୁ।
ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟର ତଥା ରାଜ୍ୟ ଓକିଲ ସଂଘ ସଦସ୍ୟ ଆଇନଜୀବୀ ସଞ୍ଜିତ ପାଣିଗ୍ରାହୀଙ୍କ ସମେତ ପ୍ରତିଷ୍ଠାନର ମୁଖ୍ୟ ଶ୍ରୀ ପୃଷ୍ଟିଙ୍କ ପରିବାରବର୍ଗ ଓ ବହୁ ବ୍ୟବସାୟୀ ବନ୍ଧୁବାନ୍ଧବମାନେ ଉପସ୍ଥିତ ରହି ଶ୍ରୀ ପୃଷ୍ଟିଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ।
ବ୍ରହ୍ମପୁରରେ ଯାତ୍ରୀ ସୁବିଧାକୁ ଏବଂ ପର୍ଯ୍ୟଟକମାନଙ୍କର ଯେଉଁ ପ୍ରକାର ରହିଛି ଆବେଗ ରହିଛି ଗୋପାଳପୁର ବିଚ୍ ଏବଂ ବ୍ରହ୍ମପୁର ସହର, ସେଥିରେ ଏ ଯେଉଁ ନୂଆ ପ୍ରକଳ୍ପଟି ଗଢ଼ି ଉଠିଛି ସତ୍ୟଭାମା ଇନ୍, ନିଶ୍ଚିତ ଭାବରେ ଏକ ବଳିଷ୍ଠ ଯୋଗଦାନ। ମୁଁ ଆଶା କରୁଛି ଏ ନୂଆ ହୋଟେଲଟି ସବୁ ପ୍ରକାର ମାନ ରଖିବ ଖାଦ୍ୟ ଏବଂ ଏଠି ଅତିଥିମାନେ ଯେଉଁଭଳି ଭାବରେ ଆସିବେ, ଗୋଟିଏ ସୁଖଦ ଅନୁଭୂତି ନେଇକି ଯିବେ। ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ତା ପ୍ରତି ପ୍ରମୋଟର ମାନେ ଯଥେଷ୍ଟ ଦୃଷ୍ଟି ଦେବେ, କାରଣ ଯାତ୍ରୀ ହିଁ ଏବଂ ଅତିଥି ହିଁ ସଫଳତାର ଗୋଟେ ମୂଳ ରହିବ ଆମ ସମସ୍ତଙ୍କ ପାଇଁ। ତେଣୁ ମୁଁ ଆଶା କରୁଛି ଗୋଟେ ଉଚ୍ଚମାନର ଆତିଥେୟତା ଏଇ ହୋଟେଲରୁ ଉପଲବ୍ଧ ହୋଇପାରିବ।
ବ୍ରହ୍ମପୁର ଏପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।